ଆସନ୍ତୁ ଜାଣିବା ଯେ ପିଲାମାନଙ୍କୁ ନିୟମିତମ ମଲ୍ଟିଭିଟାମିନ୍ ସିରପ୍ ବା ଟ୍ୟାବଲେଟ୍ ଦରକାର କି? ଏହାର ଆନ୍ସର୍ ହେଲା ସିମ୍ପଲି ନୋ। ଗୋଟେ ପିଲା ଯଦି ନର୍ମାଲି ବାଲାନ୍ସ ଡାଏଟ୍ ଖାଉଛି, ତାକୁ ଡେଲି ମଲ୍ଟିଭିଟାମିନ୍ର କିଛି ରିକ୍ୱାରମେଣ୍ଟ ନାହିଁ। ଆମେ ବାଲାନ୍ସ ଡାଏଟ୍ ମାନେ କ'ଣ ବୁଝିବା ଯେ ଗୋଟେ ପ୍ଲେଟ୍ରେ ଯାହା ବି ଫୁଡ଼୍ ରହୁଛି ଗୋଟେ ପିଲା ପାଇଁ, ସେଇଟା କଲରଫୁଲ୍ ହେବା ଦରକାର। କଲରଫୁଲ୍ ମାନେ ସେଥିରେ ଫ୍ରୁଟ୍ସ ରହିବା ଦରକାର, ଭେଜିଟେବଲ୍ସ ରହିବା ଦରକାର, ତା ସହିତ ପଲସେସ୍, ହୋଲ୍ ଗ୍ରେନ୍ସ, ତାପରେ ସିରିଏଲ୍ସ ଆଉ ତା ସହିତ ଆମର ମିଲ୍କ ରହିବା ଦରକାର। ତ ଯଦି ଗୋଟେ ପିଲା ଏଇ ନିୟମିତମ ବାଲାନ୍ସ ଡାଏଟ୍ ଖାଉଛି, ତାକୁ ମଲ୍ଟିଭିଟାମିନ୍ ସିରପ୍ ଦରକାର ପଡ଼େନି। ତ କେତେବେଳେ ପିଲାକୁ ମଲ୍ଟିଭିଟାମିନ୍ ସିରପ୍ ଦେବା ଦରକାର? ଯେତେବେଳେ ଗୋଟେ ପିଲା ଲଙ୍ଗ ଇଲନେସ୍ରୁ ରିକଭର କରୁଛି, କିମ୍ବା ପିଲାର ଗ୍ରୋଥ୍ ଫେଜ୍ ରହୁଛି, କିମ୍ବା ପିଲା କିଛି ସାଇନ୍ସ ଅଫ୍ ଭିଟାମିନ୍ ଡେଫିସିଏନ୍ସିର ସିମ୍ପଟମ୍ ଦେଖାଯାଉଛି, ସେବେ ଯାଇକିନା ତାକୁ ମଲ୍ଟିଭିଟାମିନ୍ ସିରପ୍ ଦେଲେ କିଛି ଫଳପ୍ରଦ ହେବ। ସବୁବେଳେ ନିଜର ପେଡ଼ିଆଟ୍ରିସିଆନଙ୍କ ସହିତ କନସଲ୍ଟ କରିକିନା ହିଁ ମଲ୍ଟିଭିଟାମିନ୍ ସିରପ୍ ଦିଅନ୍ତୁ, କାହିଁକିନା କିଛିଟା ଭିଟାମିନ୍ ଅଛି ଯେଉଁଟାକି ଓଭରଡୋଜ୍ରେ ଟକ୍ସିସିଟିର ଇଫେକ୍ଟସ୍ ମ୍ୟାନିଫେଷ୍ଟ କରିପାରେ।